ନାଗ ନାଗୁଣୀ ଖେଳୁଥିବାର ବିରଳ ଦୃଶ୍ୟ। ଭଦ୍ରକ ସହରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଦୁଇ ନାଗସାପକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ଅନେକ ଲୋକ ନିଜ ନିଜ ମୋବାଇଲରେ ଏହି ଭିଡ଼ିଓ କଏଦ କରିଥିଲେ। ଗାନ୍ଧୀ ପଡ଼ିଆ ନିକଟ ଏକ ଜଙ୍ଗଲ ଥିବାରୁ ଏଠାରୁ ଦୁଇ ନାଗସାପ ଚାଲି ଆସିଥିବା ଅନୁମାନ କରାଯାଉଛି। ଏହି ଦୃଶ୍ୟ ଦେଖିଲେ ଶୁଭଙ୍କର ହୋଇଥାଏ ବୋଲି ଅନେକଙ୍କର ବିଶ୍ୱାସ ରହିଛି।
ସେତିକି ଜୁମ୍ ଆଉ ନାହିଁ। କ୍ୟାମେରା ଉଠେଇଥାନ୍ତୁ, ଉଠେଇ ଛାଡ଼ିଦିଅ। କୋଉଠି କୋଉଠି ଖେଳିକି ଗଲେଣି। ବଳିଆ ବାପା ଯୋଉଠି ଅଛି ସେଇଠି ଖେଳିକି ଯାଉଛନ୍ତି। ସେ ଯିବେ ଆମ ପଡ଼ିଆ ଆଡ଼କୁ ଯିବେ। ତମେ ଠିଆ ନହେଲେ ଏ ଗାଈଟାକୁ ବୁଡ଼, ସେ ଇଆଡ଼ିକି ଫେରି ଆସୁଛି।
ଚଢିଛି ଯଦି ଗଲା ସାପ। ମୋ ମମି ବି ଆଇଲାନି।
ଚାଲ ଚାଲ ଚାଲ, ଆମେ ଚାଲ ଚାଲ, ଆମ ଚାଲ।
ଚାଲ।
ଭାଇ, କିଏ ବେ? କିଏ କହିଲା? ଚାଲ।
ଯାଉ ଏଇଭଳିଆ ଆମ ଘରେ ମୁଁ ଯାଇଥିଲି ସ୍କୁଲ ଯାଉଥିଲି, ସ୍କୁଲ ବ୍ୟାଗ ରଖିଛି କି ନାହିଁ ଦେଖି ଠାକୁର ପାଖରେ ଦଉଛି।
ମୁଁ ଏଇ ବାଟେ ପଳେଇବି, ସେ ଯୋଉ ବାଟେ ଖେଳୁଛି। ଇଏ ଭାଇ ଲକ୍ଷ
ସେଇଟା ଆମେ ଦେଖିଛୁ। ବୋଲେଇକି ଆସ ବେଲ। ମୁଣ୍ଡ
ମୁଁ ଏଇଠି ଥିବି ନା।